Hello everyone, welcome to RD47, RD47 Odia YouTube channel କୁ ମୁଁ ବିଦ୍ୟୁତ ଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ କଣ୍ଟେଣ୍ଟ ରୁ ତୁମେ ସମସ୍ତେ ଜାଣି ସାରିଥିବ, ଆମେ ସମସ୍ତେ ଲାଇକ୍ RRB NTPC ର ଗ୍ରାଜୁଏଟ ଆଉ ଅଣ୍ଡର ଗ୍ରାଜୁଏଟ ର ଫର୍ମ ଆମେ ଫିଲ୍ କରିଛନ୍ତି। ବଟ୍ ଆମ ଭିତରେ ଗୋଟେ କ୍ୱେଶ୍ଚିନ୍ ଆସିଯାଏ ନା, ଫର୍ମ ତ ଭରିଦେଲେ, ଏକ୍ସାମ କେବେ ହବ, ଦେନ୍ ସେଫ୍ ସ୍କୋର କଣ ରହିବ, କେତେ ସ୍କୋର ଆଣିଲେ ମୁଁ CBT exam ବା CBT 1 exam କୁ କ୍ୱାଲିଫାଇ କରିକି CBT 2 ରେ ପହଞ୍ଚିବି। ଏମିତି ବହୁତ ସାରା କନଫ୍ୟୁଜନ ତୁମମାନଙ୍କ ଆଗରେ ଥିବ ପିଲାମାନେ, ଠିକ କହିଲି ନା? ତ ତୁମ ସମସ୍ତଙ୍କର କନଫ୍ୟୁଜନକୁ କ୍ଲିୟର କରିବା ପାଇଁ ଆଜିର ଏଇ ସେସନ ନେଇକି ଆସିଛି। ଆମେ ପ୍ରିଭିୟସ ଇୟର ଏକ୍ସାମକୁ ଆମେ ଟେଲି କରିବା, କେତେ ମାସ ଭିତରେ CBT 1 exam ହେଇଥିଲା ଭେକେନ୍ସି ଆସିବାର। ସେହିପରି ଆମେ ଗ୍ରାଜୁଏଟ, ଅଣ୍ଡର ଗ୍ରାଜୁଏଟ ବୋଥ ଏକ୍ସାମକୁ ଦେଖିବା, କେତେ ମାସ ପରେ ଏକ୍ସାମ କରିଥିଲା RRB NTPC, RRB NTPC ର ଏକ୍ସାମଟା ହେଇଥିଲା। ତ ସେଇ ହିସାବରେ ଆମେ ପ୍ରେଡିକ୍ଟ କରିପାରିବା ଏଇ ବର୍ଷ ବି ସେତିକି ଟାଇମ ଇଣ୍ଟରଭାଲରେ ଆମର ଏକ୍ସାମ ଯଦି ହବ ତାହେଲେ କୋଉ ମାସରେ ଏକ୍ସାମ ହେଇପାରେ, ସେଫ୍ ସ୍କୋର କଣ ରହିବ, ତାପରେ ବି ଆଜିର ଏଇ ସେସନ ଆମେ ଡିସ୍କସନ କରିବା। ଟାଇମ ସମୟ କରିବା, ସେସନକୁ ଆରମ୍ଭ କରିବା। ତ ସେସନକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ତୁମ ସମସ୍ତଙ୍କୁ ରହିବ, ତୁମେ ସମସ୍ତେ ଯୋଉମାନେ ସେସନକୁ ଲାଇକ୍ କରୁନ, ଲାଇକ୍ କରିଦବ ପିଲାମାନେ, ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରିଦବ। ଦେଖ, ମୁଁ ତମକୁ କହି ରଖେ, ଯୋଉ ନୋଟିସ ଆସିଛି RRB NTPC graduate ଆଉ ଅଣ୍ଡର ଗ୍ରାଜୁଏଟକୁ ନେଇ, ଏ ହେଉଛି ସେଇ ନୋଟିସଟି। ନୋଟିସରେ ଆମେ ଦେଖିଥିଲେ ଆମର ଫର୍ମ ଫିଲ୍ଅପ୍ ଅଲରେଡି ଷ୍ଟାର୍ଟ ହେଇସାରିଛି ଗ୍ରାଜୁଏଟ ଆଉ ଅଣ୍ଡର ଗ୍ରାଜୁଏଟର। ଗ୍ରାଜୁଏଟର ଫର୍ମ ଫିଲ୍ଅପ୍ ଲାଷ୍ଟ ଡେଟ୍ ରହୁଛି 20 ନଭେମ୍ବର। ଏଇଟା ହଉଛି graduate level, non technical popular category graduate level. ଇଏ ହଉଛି ଅଣ୍ଡର ଗ୍ରାଜୁଏଟର non technical popular category under ଗ୍ରାଜୁଏଟର, ଯାହାର କି ଲାଷ୍ଟ ଡେଟ୍ ରହୁଛି 27 ନଭେମ୍ବର। ତ 27 ନଭେମ୍ବର ମୁଁ ଏଇଟା ରିମାଇଣ୍ଡ କରି ରଖେ ଆଉ ତମ ସମସ୍ତଙ୍କୁ, ଯୋଉମାନେ ଆପ୍ଲାଏ କରିନ ଆପ୍ଲାଏ କରିଦେବ। 27 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି ଅଣ୍ଡର ଗ୍ରାଜୁଏଟର, ଗ୍ରାଜୁଏଟ ରହୁଛି 20 ନଭେମ୍ବର ଲାଷ୍ଟ ଡେଟ୍ ରହୁଛି। ଯଦି ଆପ୍ଲାଏ କରିନ ଏବେ ହିଁ ଯାଇକି ଆପ୍ଲାଏ କରିଦିଅ ପିଲାମାନେ। ଆଚ୍ଛା, କଥା ଆସିଲା, ଏଇ ତ ରହିଲା ଆମର ଭେକେନ୍ସି ଆସି ସାରିଛି। ବର୍ତ୍ତମାନ ଆମେ ଦେଖିବା ଆମର ଏକ୍ସାମ କେବେ ହବ। ମୁଁ ତମକୁ ଗୋଟେ ଡାଟା ଦେଇ ରଖେ, ଯୋଉଟା କି ପ୍ରିଭିୟସ ଇୟର ଏକ୍ସାମ ର ଡାଟା ଗୋଟେ ଦେବି, ସେ ଡାଟା ୱାଇଜ ତମେ ଜାଣିବା ପାଇଁ ପାଇଯିବ ବା ଗୋଟେ ତମର ପ୍ରପର ଆଇଡିଆ ଆସିବ। ଯଦି ମୁଁ 2024ରେ ଯୋଉ ଭେକେନ୍ସି ଆସିଥିଲା ପିଲାମାନେ, ଭେକେନ୍ସି ଆସିଥିଲା, ଯଦି ଆମେ ଦେଖିବା RRB NTPC ଯଦି ଆମେ ଏକ୍ସାମ ଦେଖିବା, ଗ୍ରାଜୁଏଟ ଲେଭେଲ ପିଲାମାନେ 14 ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଥିଲା, 13 ଅକ୍ଟୋବର ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଥିଲା ଗ୍ରାଜୁଏଟର। ଅଣ୍ଡର ଗ୍ରାଜୁଏଟ ଯଦି ଦେଖିବା, ଭେକେନ୍ସି ଆସିଥିଲା 21 ସେପ୍ଟେମ୍ବରରେ, ଏଟାର ଲାଷ୍ଟ ଡେଟ୍ ଥିଲା 20 ଅକ୍ଟୋବର। 2024 କଥା କହୁଛି ମୁଁ ପିଲାମାନେ। ଏକ୍ସାମ ଯଦି ଦେଖିବା, ଗ୍ରାଜୁଏଟ ଏକ୍ସାମ ହେଇଥିଲା ବା CBT 1 ଯଦି କହିବା, 5 ଜୁନ 2025 ରୁ 24 ଜୁନ ପର୍ଯ୍ୟନ୍ତ ଏକ୍ସାମ ହେଇଥିଲା। ସେମିତି ଅଣ୍ଡର ଗ୍ରାଜୁଏଟ ଏକ୍ସାମଟା 7 ଅଗଷ୍ଟରୁ ଷ୍ଟାର୍ଟ ହେଇ 9 ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଡକ୍ଟ କରାଯାଇଥିଲା। ମାନେ ଆମେ ଦେଖିବା ପାଖାପାଖି 7 ମନ୍ଥ ପରେ, କାହିଁକିନା ଅକ୍ଟୋବର ଆସିଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ପାଖାପାଖି 7-8 ମନ୍ଥ ପରେ, after 8 month, after 7 to 8 month ପରେ ଆମେ CBT exam ବା CBT 1 exam ପାଇଥିଲେ। ଯଦି ସେଇ ହିସାବରେ ଆମେ ଦେଖିବା 2025 ର ଏକ୍ସାମକୁ ଯଦି ଆମେ ଦେଖିବା, ଯଦି ଆମେ ମିନିମମ୍ 6 ମନ୍ଥ ନବା, 5 ଟୁ 6 ମନ୍ଥ ଯଦି ନବା, ତାହେଲେ ଆମ ଏକ୍ସାମ ନଭେମ୍ବରରେ ତ ଆମର ଲାଷ୍ଟ ଡେଟ୍ ରହୁଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ଆମେ ଏକ୍ସାମ ନବା। 2025 ର ଯଦି ଆମେ ଏକ୍ସାମ ଦେଖିବା, ତାହେଲେ ଆମେ ମେ, ଏପ୍ରିଲ और ମେ ନେଇପାରିବା ପିଲାମାନେ। ଏପ୍ରିଲ और ମେ ବେଳକୁ ଆମର ଏକ୍ସାମ ହେଇପାରେ। ତ ମୁଁ କି ଲାଇକ୍ ଏକ୍ସପେକ୍ଟ କରୁଛ ଏଇ ଡେଟ୍ ବା ଏଇ ମନ୍ଥରେ ଏକ୍ସାମ ହେଇପାରେ। ଅଲ୍ ଡନ୍, 2 ମାସ ପୂର୍ବରୁ ଏକ୍ସାମ କଣ୍ଡକ୍ଟ ହେଇପାରେ, ମିନ୍ସ ଆମେ ସେଇ 5-6 ମନ୍ଥ ଆମେ ନେଇପାରିବା ଏକ୍ସାମ ପାଇଁ। ତାହେଲେ ଏପ୍ରିଲ ଆଉ ମେ ଆମେ ନବା ଟେଣ୍ଟେଟିଭ ମନ୍ଥ। NTPC 2025-26 ଯୋଉ ଏକ୍ସାମ ହବ, CBT 1 exam କଥା ଯଦି ଦେଖିବା ତ ସେ ଏପ୍ରିଲ ମେ ବେଳକୁ ଆମେ ଏକ୍ସାମ ଡେଟ୍ ପାଇବା। ଟେଣ୍ଟେଟିଭ ମନ୍ଥ ଯଦି ଏପ୍ରିଲ ଆଉ ମେ ହିଁ ଆମେ ନବା। ଯଦି ମୁଁ ସେଫ୍ ସ୍କୋର ପାଖକୁ ଆସିବି, ସେଫ୍ ସ୍କୋର କଣ ରହିବ? ସେଫ୍ ସ୍କୋର ସବୁବେଳେ ମନେ ରଖିବ, ତୁମେ ଏକ୍ସାମରେ ତୁମର ସବୁଠାରୁ ବେଷ୍ଟ ଦବା ପାଇଁ ଚେଷ୍ଟା କରିବ। ଯେତେବେଳେ ବେଷ୍ଟ ଦବ, ରେଜଲ୍ଟ ତୁମ ଫେଭର ହିଁ ଆସିବ ପିଲାମାନେ। ତାହେଲେ ଯଦି ସେଫ୍ ସ୍କୋର କଥା କହିବା, CBT 1 ଦେଖୁଛେ ଆମେ, CBT 1 ରେ ଆମକୁ 100 କ୍ୱେଶ୍ଚନ ଆଟେଣ୍ଡ କରିବାର ଅଛି, ନମ୍ବର ଅଫ କ୍ୱେଶ୍ଚନ 100। ତାହେଲେ ଆମକୁ ଟାର୍ଗେଟ ନେବାର ଅଛି ଏଟଲିଷ୍ଟ 80 ପ୍ଲସ୍ ମତେ ଆଣିବାର ଅଛି, 80 ପ୍ଲସ୍ ର ଟାର୍ଗେଟ ନେବାର ଅଛି ମତେ। ମୁଁ ଏଇଟା ଅନରିଜର୍ଭ କ୍ୟାଟେଗୋରୀ କଥା କହୁଛି, 80 ଟୁ 85 ଆମେ ଟାର୍ଗେଟ ନବା, କାହିଁକି ନା ଯେହେତୁ ଭେକେନ୍ସି କମ୍ ଅଛି, 80 ଟୁ 85 ଆମେ ନବା। ଯେହେତୁ ଭେକେନ୍ସି କମ୍ ଅଛି, ତାହେଲେ କଟ୍ ଅଫ୍ ବି ଅଧିକ ଯାଇପାରେ। 80 ଟୁ 85 ଆମର ସେଫ୍ ସ୍କୋର ନେଇକି ଆମକୁ ଯିବା ପାଇଁ ପଡିବ। ଏଇଟା ମୁଁ କହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ, UR ପାଇଁ କହୁଛି। ଅଲ୍ ଡନ୍। ତ ସେଇ ହିସାବରେ 5 5 ତମେ ଲେସ୍ କରିକି ତମେ ଅଦର କ୍ୟାଟେଗୋରୀ କଥା ଜାଣିପାରିବ, ଯୋଉଟାକି ଆମେ ଯଦି ଦେଖିବା ଆ ପୂର୍ବ ଏକ୍ସାମ ବା 2024 ଯୋଉ ଭେକେନ୍ସି ଆସିଥିଲା, ତାର ଯୋଉ ଲାଇକ୍ CBT 1 exam ହେଇଥିଲା, କଟ୍ ଅଫ୍ ଦେଖି ତମେ ଟାଲି କରିପାରୁଥିବ କଟ୍ ଅଫ୍ କେତିକି ଯାଇଥିଲା। ମୁଁ ପାଖାପାଖି ନଉଛି 80 ଟୁ 85 ତମ ସେଫ୍ ସ୍କୋର ରହିବା ଦରକାର। ତ ଆକୁ ଟାର୍ଗେଟ ନେଇକି ତମକୁ ପଢିବା ପାଇଁ ପଡିବ। ଏମିତି ନୁହଁ ହାପାଜାର୍ଡଲି ପ୍ରିପାରେସନ କରିଦବ, ଏକ୍ସାମ ଯାଇ ବସିଯିବ, ଏକ୍ସାମଟା କ୍ରାକ୍ କରିଦବ, ସେମିତି ନୁହଁ। ତ ପ୍ରିପାରେସନ ସେତିକି ଦମର ହବା ଦରକାର, ଯୋଉ ପ୍ରିପାରେସନ ତୁମକୁ 80 ଟୁ 85 ସ୍କୋର ଆଣିବାରେ ହେଲ୍ପ କରିବ, ତୋ ଭିତରେ ସେ କନଫିଡେନ୍ସକୁ ବିଲ୍ଡ ଅପ୍ କରିବ, ଏକ୍ସାମକୁ କ୍ରାକ୍ କରିବାର କନଫିଡେନ୍ସ ପିଲାମାନେ। ତ ପ୍ରିପାରେସନ ଜବରଦସ୍ତ ୱେରେ କର, ସକ୍ସେସ ତୁମକୁ ନିଶ୍ଚିତ ରୂପରେ ମିଳିବାଟା ମିଳିବ, ତୁମଠୁ ତୁମ ସକ୍ସେସକୁ କିଏ ବି ନେଇପାରିବେନି। ତୁମ ସମସ୍ତଙ୍କର ପାଇଁ ଯଦି ଆମେ ଦେଖିବା, ଜାଣି ରଖିବା ଦରକାର, ତୁମେ ସମସ୍ତେ ଜାଣି ରଖିବା ଦରକାର ଏକ୍ସାମ ପ୍ୟାଟର୍ନ। ଆମେ ଜାଣିଛେ ଆମର CBT 1 exam ହବ। CBT 1 exam ରେ ଆମେ ମ୍ୟାଥମେଟିକ୍ସ ର 30 କ୍ୱେଶ୍ଚନ ପାଇବା, ଜେନେରାଲ ଆୱାରନେସ୍ ର ଆମେ 40 କ୍ୱେଶ୍ଚନ ପାଇବା, ଯେମିତି ରିଜନିଂ ରେ ଆମେ 30 କ୍ୱେଶ୍ଚନ ପାଇବା। CBT 1 ରେ ଆମେ 100 କ୍ୱେଶ୍ଚନ ଆମେ ପାଉଛନ୍ତି, 100 କ୍ୱେଶ୍ଚନ ପାଉଛନ୍ତି। ସେହିପରି CBT 2 କଥା ଆମେ ଯଦି ଦେଖିବା, ମ୍ୟାଥମେଟିକ୍ସ ରେ ଆମେ ପାଇବା 35 କ୍ୱେଶ୍ଚନ, ଜେନେରାଲ ଆୱାରନେସ୍ ରେ ଆମେ ପାଇବା 50 କ୍ୱେଶ୍ଚନ, ରିଜନିଂ ରେ ଆମେ ପାଇବା 35 କ୍ୱେଶ୍ଚନ। ତ CBT 2 ଟା ଆମର ରହିବ 120 କ୍ୱେଶ୍ଚନ। ତ CBT 1, CBT 2 both exam କୁ ଯଦି କ୍ରାକ୍ କରିବାର ଅଛି, CBT exam CBT 1 କୁ କ୍ରାକ୍ କରି CBT 2 ରେ ପହଞ୍ଚିବାର ଅଛି, CBT 2 qualify କରି ପିଲାମାନେ ଆମକୁ ନେକ୍ସଟ ଷ୍ଟେପ କୁ ଯିବାର ଅଛି, ତାହେଲେ ମୁଁ କହିବି one of the best solution to crack NTPC 2025-26 exam, that is Vande Bharat 2.0 batch. One of the best batch ପିଲାମାନେ, complete foundation batch, ଯୋଉଠି କି last 10 years ର PYQ ପାଇଯିବ, most expected question ପାଇବ। କେବଳ MCQ ବାଲା batch ନୁହଁ, ଏଠି ତମେ subjective wise content ମଧ୍ୟ ପାଇଯିବ, ଯୋଉ content କି exam କୁ crack କରିବା ପାଇଁ ହେଲ୍ପ କରିବ ତମ ସମସ୍ତଙ୍କୁ। ତ ଯୋଉମାନେ ଏନରୋଲ କରିନ, ମୁଁ ତ କହିବି ଏବେ ହିଁ ଯାଅ, କୋଡ ୟୁଜ କର Y281 and NTPC ର ଏକ୍ସାମ କୁ କ୍ରାକ୍ କରିବା ପାଇଁ ବନ୍ଦେ ଭାରତ 2.0 ବ୍ୟାଚ୍ କୁ ଏବେ ହିଁ ଏନରୋଲ କର, କୋଡ ୟୁଜ କର Y281। ଯଦି ତମେ କୌଣସି ଡାଉଟ ରହୁଛି, ତାହେଲେ ମୋ ସହିତ କଣ୍ଟାକ୍ଟ ବି କର। ନମ୍ବର ନୋଟ କର, 7504232999। ଏଇ ନମ୍ବର ନୋଟ କର, ମୋ ସହିତ କଣ୍ଟାକ୍ଟ କର, ମୁଁ ତମମାନଙ୍କୁ ପ୍ରପର ଗାଇଡ ବି କରିବି ଆଉ ଏକ୍ସାମ କୁ କ୍ରାକ୍ କରିବାର କନଫିଡେନ୍ସ ନିଜ ଭିତରେ ମୁଁ ତୁମ ଭିତରେ ମୁଁ ବିଲ୍ଡ ଅପ୍ କରାଇବି ପିଲାମାନେ। ଏତିକି ତ ମୁଁ ତମକୁ ଆସୁରାନ୍ସ ଦଉଛି। ତ ଯୋଉମାନେ ଚାହୁଁଛନ୍ତି NTPC exam କୁ କ୍ରାକ୍ କରିବା ପାଇଁ ବନ୍ଦେ ଭାରତ 2.0 ବ୍ୟାଚ୍, ହଁ, ଏଇ ବ୍ୟାଚଟା CBT 1, CBT 2 both exam, କେବଳ CBT 1 ପାଇଁ ନୁହଁ, ବୋଥ CBT 1 ଆଉ CBT 2 ପାଇଁ ହେଲ୍ପଫୁଲ ହବ। ତ one of the best batch, expert faculties ମାନଙ୍କ କ୍ଲାସ ମିଳିବ। ମୁଁ, ଅଶୋକ ସାର୍, ଲାଇକ୍ ଶ୍ରୀରାମ ସାର୍, ଆମର ଗାୟତ୍ରୀ ମ୍ୟାମ୍, ଅମିୟ ସାର୍, ସମସ୍ତେ ସମସ୍ତଙ୍କ ଫିଲ୍ଡରେ ସବୁଠାରୁ ବେଷ୍ଟ ଆଉ ଏଇ ଫ୍ୟାକଲ୍ଟିସ୍ ମାନଙ୍କର କ୍ଲାସ ତୁମକୁ ମିଳିବ, କ୍ଲିୟର? ଆଉ ଏକ୍ସାମକୁ ତମେ ନିଶ୍ଚିତ ରୂପରେ କ୍ରାକ୍ କରିବ। ଆଶା କରିବି ସେସନଟି ଭଲ ଲାଗିଥିବ। ସେସନଟି ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ। ଦେଖା ହବା ଆଉଥରେ ଆମର ଗୋଟେ ନୂଆ ସେସନରେ। ଯେମିତି ଆମେ ଡିସ୍କସନ କରି ଆସୁଛୁ, ଆଗକୁ ବି ଡିସ୍କସନ ଜାରି ରହିବ। ଆଡ୍ଡା ଓଡ଼ିଆର ଯୋଉ ମିଶନ ଅଛି, ଓଡ଼ିଶାର ପ୍ରତିଟି ଛୁଆମାନଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ ଦେଖିବାର, ଠିକ ଅଛି? ଏଣ୍ଡ ଆମେ ଆଶା ରଖିଛୁ ତୁମେ ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ।
ଆଣ୍ଡ ତୁମ ସହିତ ତୁମ ବାପା ମାଙ୍କର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ନିଶ୍ଚିତ ରୂପେ ପୂରଣ କରିବ। ଧନ୍ୟବାଦ, ଦେଖା ହେବା ନେକ୍ସଟ ସେସନରେ।